ବାସୁଦେବପୁର ରାଜନୀତିରେ ହଟଚମଟ। ଆଗାମୀ ସାଧାରଣ ନିର୍ବାଚନ କାହା ଉପରେ ନିର୍ଭର କରିବ ଦଳ? ଜିତୁ, ମୁକ୍ତି ନା ବାଣୀ କଲ୍ୟାଣ ଉପରେ ଭରସା କରିବ ଦଳ? ଆଶା ଓ ଆଶଙ୍କା ଭିତରେ ଦଳୀୟ କର୍ମୀ। ଆଗାମୀ ସାଧାରଣ ନିର୍ବାଚନ ପାଖାପାଖି ଏକ ବର୍ଷରୁ ଅଧିକ ସମୟ ବାକି ଥିଲାବେଳେ ରାଜ୍ୟର ରାଜନୀତିରେ ପ୍ରମୁଖ ତିନି ଦଳ ସଜାଡ଼ିବା ଉପରେ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଶାସନରେ ଥିବା ବିଜେଡି ଦଳ ଅନେକ ପଦପଦବୀ ବଣ୍ଟନ କରି ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରିଛି। ଶାସକ ବିଜେଡି ଦଳର ଗଡ଼ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଏଥର ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି।
ଆତଙ୍କ।
ଏହି ନିର୍ବାଚନ ମଣ୍ଡଳୀରେ ଦୀର୍ଘଦିନ ଧରି ଶାସନଭାର ରାଉତରାୟ ପରିବାର ହାତରେ ରହିବା ପରେ ଏଥର ଅନେକ ଦାବିଦାର ନାମ ଚର୍ଚ୍ଚା ହେବା ଆରମ୍ଭ କଲାଣି। ଗତ ପଞ୍ଚାୟତ ନିର୍ବାଚନରେ ଅନେକ ପଞ୍ଚାୟତରେ ନିଜ ଦଳର ସମର୍ଥିତ ପ୍ରାର୍ଥୀମାନଙ୍କ ମଧ୍ୟରେ ହେଇଥିବା ବେଳେ ଗୋଟେ ଗୋଷ୍ଠୀ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କର ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀଟି ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କର ବୋଲି ସାଧାରଣରେ ଚର୍ଚ୍ଚା ହେଇଥିଲା। କିଛି ଦିନ ହେବ ଯୁବନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ଯୁବ ବିଜେଡି ବାଣୀ କଲ୍ୟାଣ ମହାନ୍ତିଙ୍କ ଏଣ୍ଟ୍ରି ରାଜନୀତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ବିଜେଡି ଦଳ କିଛି ନେତା ବିଧାୟକ ଉପରେ ଖୁସି ନଥିଲେ, ସେମାନଙ୍କୁ ଏବେ ବାଣୀ କଲ୍ୟାଣଙ୍କ ସାଥିରେ ଦେଖିବାକୁ ମିଳିଛି। ଅନେକ ପଞ୍ଚାୟତ ବାଣୀ କଲ୍ୟାଣଙ୍କୁ ଯୁବଗୋଷ୍ଠୀ ସମର୍ଥକ କରୁଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା, ରାଜ୍ୟ ନେତୃବୃନ୍ଦ କାହା ଉପରେ ଭରସା କରିବ ଦଳ, କିଏ ହେବ ବାସୁଦେବପୁର ନେତା? ଜିତୁ ଓ ମୁକ୍ତି ଉପରେ ଭାରି ପଡ଼ିବନି ତ ଯୁବନେତା ବାଣୀ କଲ୍ୟାଣ? ନା ଜାରି ରହିବ ରାଉତରାୟ ପରିବାରର ଦବଦବା? ନା ଗାଁ ୱାର୍ଡ ସଭ୍ୟରୁ ରାଜନୀତି ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଉଠିଥିବା ମୁକ୍ତିକାନ୍ତ ମଣ୍ଡଳ ଉପରେ ଭରସା କରିବ ଦଳ, ତାହା ଆଗାମୀ ସମୟ କହିବ। ଭଦ୍ରକରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।